Hello everyone. ତ ଯେହେତୁ OSSC CGL prelims exam ଆସିସାରିଛି, ରେଜଲ୍ଟ 8037 ଜଣ ଆପଣମାନେ ସିଲେକ୍ଟ ହେଇଛନ୍ତି, ତ ନିହାତି ଭାବରେ ମେନ୍ସ ପାଇଁ ଆମକୁ ରେଡି କରିବାକୁ ପଡ଼ିବ ଏବେ। ଆଉ ବହୁତ ଅଧିକ ଲେଟ୍ ନ କରି ଆମେ ଅଲରେଡ଼ି ଯେହେତୁ ସିଲାବସ୍ ଓଭରଅଲ୍ ଦେଖି ସାରିଛେ, ଯାହା ବି ଆମ ପାଖରେ ଏବେ ଇନଫର୍ମେସନ୍ ଅଛି, କାରଣ ଆଉ ତ ଡିଟେଲକୁ ଏପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ତା ସହିତ ଆମକୁ କିଛିଟା ଜିନିଷ ଡିକୋଡ୍ କରିକି ଆଗକୁ ବଢ଼ିବାକୁ ପଡ଼ିବ। ଖାସ କରି ଆପଣଙ୍କର GS ସିଲାବସ୍କୁ ନେଇକି ବହୁତ ଜଣଙ୍କର ଡର ଥିବ, କାରଣ ସିଧା ସିଧା ଆପଣଙ୍କର 100 ମାର୍କର କ୍ୱେଶ୍ଚିନ୍ ସେଠୁ ଆସିବାକୁ ଯାଉଛି। ତ ଚାଲନ୍ତୁ ଟିକେ କଥା ହେଇଯିବା, ଯାହା ଯାହା ଆମ ପାଖରେ ଇନଫର୍ମେସନ୍ ଅଛି, ଆକର୍ଡିଂଲି ଆମେ କେମିତି ତାକୁ ୟୁଜ୍ କରିକି ଅପକମିଂ ଡେଜ୍ରେ ମେନ୍ସ ପାଇଁ ନିଜକୁ ଫୁଲ୍ ରେଡି କରିପାରିବା। ତ ଯଦି ମୁଁ କହିବି, ସବୁଠୁ ପ୍ରଥମେ ନୋଟିଫିକେସନକୁ ଦେଖିବା। ଏଇ ବର୍ଷ ଆପଣଙ୍କର ଯେଉଁ ନୋଟିଫିକେସନ ଆସିଛି, ସେଥିରେ ସିଧା ସିଧା ଖାଲି ଲେଖା ହେଇଛି କି ମେନ୍ସରେ ଆପଣଙ୍କର ପେପର ଦୁଇଟା ରହିବାକୁ ଯାଉଛି। ଗୋଟେ ହେଲା ପେପର 1, ଯୋଉଟାକି ଲାଙ୍ଗୁଏଜ ପେପର ରହିବ, ଓଡ଼ିଆ ଇଂଲିଶ ଆପଣଙ୍କର 100 ମାର୍କ ରହିବ। ପେପର 2 ଜେନେରାଲ ଷ୍ଟଡିଜ୍ ଆପଣଙ୍କର 100 ମାର୍କ ରହିବ। ଏଇ 100 ମାର୍କ ପୁଣି 50-50 ଭାଗ ହେବ ଓଡ଼ିଆ ଆଉ ଇଂଲିଶରେ। କ୍ଲିୟର ହେଲା? ଏତିକି ବାସ୍ ଜିନିଷ ଜଣାପଡ଼ିଛି ଏବେ। ତାପରେ ଯଦି ମୁଁ କହିବି, ମ୍ୟାଥମେଟିକ୍ସ ଟେଷ୍ଟ ଆପଣ ରହିବ, ଯୋଉଟାକି କେବଳ ଆପଣଙ୍କର ଅଡିଟର ପୋଷ୍ଟ ପାଇଁ ଆପଣଙ୍କୁ ପ୍ରିପେୟାର କରିବାର ଅଛି। ଇଏ ବି ଆପଣଙ୍କର କ୍ୱାଲିଫାଇଂ ହିଁ ନେଚର ରହିବ, ମାନେ ମିନିମମ୍ 50% ଆପଣଙ୍କୁ କରିବାକୁ ପଡ଼ିବ, ମାନେ କ୍ୱାଲିଫାଇ କରିବାକୁ ହେଲେ 50% ଆପଣଙ୍କୁ ରଖିବାକୁ ପଡ଼ିବ। ଦେନ୍ ସ୍କିଲ୍ ଟେଷ୍ଟ ଯଦି କହିବି, ଏଇ ସବୁ ପୋଷ୍ଟ ପାଇଁ ଆମେ ଯେମିତି ଡିସ୍କସନ୍ କରିଥିଲେ, ଆପଣଙ୍କର ସ୍କିଲ୍ ଟେଷ୍ଟ ନିହାତି ଦରକାର, ଯୋଉଟାକି କ୍ୱାଲିଫାଇଂ ଇନ୍ ନେଚର ରହିବ। ତ ମୁଁ ଚାହିଁବି କି ଆପଣମାନେ ଏଠି କ'ଣ ହେଉଛି, ମେନ୍ସର ଯେଉଁ ସବଜେକ୍ଟ ରହୁଛି, ତା ସହିତ ମ୍ୟାଥମେଟିକ୍ସ ଆଉ ସ୍କିଲ୍ ଟେଷ୍ଟ ସବୁକୁ ଏକା ସାଥିରେ ପ୍ରିପାରେସନ୍ କରିବାଟା କରିଦେଲେ ବେଟର। ଏବେ ଯିବା ଆମେ ପ୍ରିଭିୟସ୍ ଇୟର ନୋଟିଫିକେସନକୁ, କାରଣ ଯେହେତୁ ଆମ ପାଖରେ ଯେତିକି ଇନଫର୍ମେସନ୍ ଥିଲା, ସେତିକିରୁ ଆମେ ଯେହେତୁ ଅଧିକ ଡିକୋଡ୍ କରିପାରୁନେ, ତ ଏବେ ଆମେ ଯିବା ଟିକେ ପ୍ରିଭିୟସ୍ ଇୟର ପେପରରେ କ'ଣ ଥିଲା ଆମର। ପ୍ରିଭିୟସ୍ ଇୟର ସିଲାବସରେ ଆପଣଙ୍କର କ'ଣ ହେଉଛି ମେନସନ୍ ଥିଲା, ଡିଟେଲ ଦେଖନ୍ତୁ। ପ୍ରଥମେ ଥିଲା କି ଆପଣଙ୍କ ଲାଙ୍ଗୁଏଜ ପେପର, ଲାଙ୍ଗୁଏଜରେ ଓଡ଼ିଆ ଆଣ୍ଡ ଇଂଲିଶର ମେନସନ୍ ଅଛି। ଓଡ଼ିଆ ଲାଙ୍ଗୁଏଜ କମ୍ପ୍ରିହେନ୍ସନ୍ ଥିଲା 10th standard, English language comprehension ଆପଣଙ୍କର +2 ଷ୍ଟାଣ୍ଡାର୍ଡର ଥିଲା। ତାପରେ ଗ୍ରାମାର, ୟୁସେଜ, ଭୋକାବୁଲାରୀ ସବୁ ଓଡ଼ିଆ ଆଉ ଇଂଲିଶ ବୋଥର 10th ଷ୍ଟାଣ୍ଡାର୍ଡର ଆପଣମାନଙ୍କର ମେନସନ୍ କରାହେଇଥିଲା। ତ ଏବେ ମେ ବି ଆପଣଙ୍କର ଚେଞ୍ଜ ହେବ, କେତେ କି ସମାନ ରହିବ, ଏଇଟା ଦେଖିବାର କଥା, କାରଣ ଯଦି ଆପଣଙ୍କ ନୋଟିଫିକେସନ୍ ଆସିବ, ଆକର୍ଡିଂଲି ଆମକୁ ଦେଖିବାକୁ ପଡ଼ିବ। କିନ୍ତୁ ଏବେ ପାଇଁ ଏତିକି ହିଁ ଆମେ ତାକୁ ଧରିକି ଚାଲିବା। ଦେନ୍ ଯଦି ଆସିବି ପେପର 2କୁ, ଯେଉଁଥିରେ କି GS part ରହୁଛି, GSରେ ଆପଣଙ୍କର କ'ଣ କ'ଣ ରହିବ ଭାଇ? ହିଷ୍ଟ୍ରି ରହିବ, ପଲିଟି ରହିବ, ଦେନ୍ ରହିବ ମୋର ଜୋଗ୍ରାଫି, ଦେନ୍ ରହିବ ଇକୋନୋମି। ତା ସହିତ ଯଦି ମୁଁ କହିବି, ହାଲକା ଫୁଲକା କରେଣ୍ଟ ଆଫେୟାର୍ସ ମିକ୍ସ ଆପଣଙ୍କର ଟପିକ୍ ରହିବ, ଯେଉଁଟାକି ଡାଇରେକ୍ଟଲି କରେଣ୍ଟ ଆଫେୟାର୍ସ ନୁହଁ, କିନ୍ତୁ ସେଥିରେ ଆମର ଇକୋଲୋଜି, ଏନଭାୟରମେଣ୍ଟ ରହିବ, କାରଣ ପ୍ରିଭିୟସ୍ ଇୟର ବି ଆପଣଙ୍କର ଏନଭାୟରମେଣ୍ଟ ପାର୍ଟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥିଲା। ତ ଏ ସବୁ ଜିନିଷ ମୁଁ ବୋଥ୍ ଇଣ୍ଡିଆ ଆଣ୍ଡ ଓଡ଼ିଶାକୁ ଲିଙ୍କ କରିକି ଚାଲିବି। କିନ୍ତୁ ଯଦି ମୁଁ କହିବି କ'ଣ କ'ଣ ଅଲଗା ରହୁଛି ନା, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଅଛି, ଠିକ୍ ଅଛି, ଇଣ୍ଡିଆନ୍ ଇକୋନୋମି ଅଛି, ଓଡ଼ିଶା ଇକୋନୋମି ଅଛି, ବଜେଟ୍ ହେଲା, ଇଣ୍ଡିଆ ଆଣ୍ଡ ୱାର୍ଲଡ ଜୋଗ୍ରାଫି ରହିଲା, ହିଷ୍ଟ୍ରି ଅଫ୍ ଇଣ୍ଡିଆ ରହିଲା, ତା ସହିତ ହିଷ୍ଟ୍ରି ଅଫ୍ ଓଡ଼ିଶା ବି ରହିଲା, ଆର୍ଟ ଆଣ୍ଡ କଲଚର ବି ମୋର ଓଡ଼ିଶାର ରହିଲା, ଜେନେରାଲ ଇସ୍ୟୁଜ୍ ଏନଭାୟରମେଣ୍ଟ ବି ରହିଲା। ସବୁତକ ମୋର 12th ମାନେ +2 ଷ୍ଟାଣ୍ଡାର୍ଡର ବୋଲି କୁହାଯାଉଛି। କିନ୍ତୁ ଏଠି ଦେଖନ୍ତୁ, ଓଡ଼ିଶା ପଲିଟି ବୋଲି କିଛି ଜିନିଷ ନାହିଁ। ଆମେ ପ୍ରିଲିମ୍ସରେ ଯେହେତୁ ସବୁଠୁ ପ୍ରଥମେ ଫାର୍ଷ୍ଟ ଟାଇମ୍ ପାଇଁ ଆପଣଙ୍କର ପ୍ରିଲିମ୍ସରେ ଓଡ଼ିଶା GK ବୋଲି ସିଲାବସରେ ଆଡ୍ ହେଲା, ତେଣୁ ଆମେ ଏକ୍ସପେକ୍ଟ କରିପାରିବା କି ଆପଣଙ୍କର ଫାର୍ଷ୍ଟ ଟାଇମ୍ ରହୁନି ମେନ୍ସ ବେଳକୁ, ତେଣୁ ଓଡ଼ିଶା GK କ'ଣ ହେଉଛି, ଓଡ଼ିଶା ରହିବ ପାର୍ଟ, କିନ୍ତୁ ବହୁତ ଅଧିକ ଇମ୍ପୋର୍ଟାଣ୍ଟ ନ ହେଇପାରେ। ମେ ବି ଯାହା ବି ପଡ଼ିବ, ଟିକେ ଆଉ ଟିକେ ଇନଡେପ୍ଥରୁ କ୍ୱେଶ୍ଚନ୍ ଆସିପାରେ। ତ ଆପଣମାନଙ୍କର ଯେଉଁ ଟିକେ ଡିସଆପଏଣ୍ଟମେଣ୍ଟ ଥିଲା କି ମ୍ୟାଡ଼ାମ୍, ଆମେ ବହୁତ ପଢ଼ିଥିଲୁ, କିନ୍ତୁ ଓଡ଼ିଶା GKରୁ ବହୁତ ଅଧିକ ମାନେ ଇଜି କ୍ୱେଶ୍ଚନ୍ ପକେଇଦେଲା, ତ ଆପଣ ଏକ୍ସପେକ୍ଟ କରିପାରିବେ କି ଡିଫିକଲ୍ଟ ଲେଭେଲର କ୍ୱେଶ୍ଚନ୍ ମେ ବି ମେନ୍ସକୁ ଆସିପାରେ। ତେଣୁ ଇଣ୍ଡିଆ ଆଣ୍ଡ ଓଡ଼ିଶାକୁ ପ୍ରାୟୋରିଟି ଦେବେ, କିନ୍ତୁ ଖାସ କରି ଆପଣଙ୍କୁ GS ମାନେ ଇଣ୍ଡିଆ ପାର୍ଟକୁ ବେଶୀ ଫୋକସ୍ କରିବାକୁ ପଡ଼ିବ, ମନେ ରଖନ୍ତୁ। ଦେନ୍ ଯିବା ଆମେ ନେକ୍ସଟ ହେଲା ଆପଣଙ୍କର ଏଇଟା କମ୍ପ୍ୟୁଟର ଡିଟେଲ ସିଲାବସ୍ ଅଛି, ଯୋଉଟାକି ସ୍କିଲ୍ ଟେଷ୍ଟ ପାଇଁ ଦରକାର, ଆଉ ତା ସହିତ ଏଇଟା ହେଉଛି ଆପଣଙ୍କର ମ୍ୟାଥମେଟିକ୍ସର, ଥରେ ଖାଲି ଦେଖି ନିଅନ୍ତୁ। ଏବେ ଯିବା ଆମେ ଆପଣଙ୍କର PYQ କୁ, କାରଣ PYQ ଆନାଲିସିସ୍ରୁ ଆମକୁ ବହୁତ ସାରା ଆଇଡ଼ିଆ ମିଳିଯିବ କି କୋଉ କୋଉ ଟପିକ୍ରେ କେତେ କ୍ୱେଶ୍ଚନ୍ ଆସିଥିଲା, ଆଣ୍ଡ ଆକର୍ଡିଂଲି ଆମେ ଆଗକୁ ବଢ଼ିବା। ତ ମୁଁ ନିଜେ ଏଠି ଆପଣମାନଙ୍କର କିଛିଟା ଜିନିଷ ରିସର୍ଚ୍ଚ କରିକି କାଢ଼ିଲି କି ଆମେ ଅଲରେଡ଼ି PYQ marathon କରିଛେ। ଯେହେତୁ ଆମେ PYQ marathon କରିଛେ, ତ ସେ ମାରାଥନକୁ ଆପଣମାନେ ନିହାତି ଦେଖିପାରିବେ। ଏଇଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କକୁ ପିନ୍ କରିଦେବି। ତାକୁ ଦେଖିବା ସହିତ ଏଠି ଆପଣ ଆଇଡ଼ିଆ ଲଗେଇ ପାରିବେ କି କୋଉଟା ମୋର ମେଜର ଟପିକ୍, କୋଉ କୋଉ ସବଜେକ୍ଟରୁ ମୋର ମେଜର ଟପିକ୍ କୋଉଟା, ତାର ପୁଣି ସବ୍ ଟପିକ୍ କୋଉ କୋଉ ଜିନିଷ ଗୁଡ଼ାକ ଆସିଛି। ତ ସେସବୁ ଜିନିଷକୁ ଆମେ ନିହାତି ଫୋକସ୍ କରିକି ମଷ୍ଟ କଭର କରିବା, ତା ସହିତ ବାକି ଆଉ କ'ଣ କ'ଣ ପସିବଲ୍ ହେଇପାରିବ ତାକୁ ଦେଖିବା। ତ ସେଥିପାଇଁ ହାତରେ ଯେତିକି ସମୟ ଅଛି ଆମେ ଧରିକି ଚାଲିବା, ମିନିମମ୍ ଆମ ହାତରେ 2ରୁ 3 ମାସ, କିନ୍ତୁ ମୁଁ କହିବି ଆମେ 2 ମାସ ଧରିକି ଚାଲିବା। ଅଧିକ ବଢ଼ିଲେ ଚଳିବ ପଛେ, କିନ୍ତୁ କମେଇକି ରଖିଲେ ଆଗୁଆ ଆମକୁ ଅସୁବିଧା, ମାନେ କମେଇକି ଆମେ ରଖିବା କଥା କି ଆମେ 2 ମାସ ଭିତରେ ନିଜକୁ ରେଡି କରିବାକୁ ପଡ଼ିବ ହିଁ ପଡ଼ିବ। ଆମେ ଭାବିବାନି କି ଆମର ହଁ 2 ମାସ, ତା ଉପରେ 3 ମାସ ବି ପଳେଇବ, କିଛି କହିବନି। ନୋ, ସେଟା ବଢ଼ିଲେ ଅଲଗା କଥା, କିନ୍ତୁ ଏବେ ଆମ ପାଇଁ ଦେଢ଼ ମାସରୁ 2 ମାସ ହାତରେ ଅଛି, ତାକୁ ଧରିକି ଚାଲିବା। ତ ଏଠି ଦେଖନ୍ତୁ, ଫାର୍ଷ୍ଟ ହେଲା India world geography. India world geography ଯଦି ମୁଁ କହିବି, ଏଠି ଆପଣଙ୍କର ଆପ୍ରକ୍ସିମେଟଲି 16ରୁ 20ଟା କ୍ୱେଶ୍ଚନ୍ ଆସିଛି। ଯଦି ଆନାଲିସିସ୍ କରାହବ, 16ରୁ 20ଟି କ୍ୱେଶ୍ଚନ୍ ଆସିଛି। କୋଉ କୋଉ ପାର୍ଟରୁ ଦେଖନ୍ତୁ। ପ୍ରଥମେ ହେଲା ଫିଜିଓଗ୍ରାଫି। ଫିଜିକାଲ ଫିଚର ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ଫିଜିଓଗ୍ରାଫି ପାର୍ଟ ବହୁତ ଇଣ୍ଡିଆ ଆଣ୍ଡ ୱାର୍ଲଡର ଏଠି ଆସିଛି। ଫିଜିଓଗ୍ରାଫି ମାନେ କ'ଣ? ଏଥିରେ ମାଉଣ୍ଟେନ୍ ରହିଲା, ପ୍ଲାଟ୍ୟୁ ରହିଲା, ପ୍ଲେନ୍ସ ରହିଲା, ତେଣୁ ଜିଓମର୍ଫୋଲୋଜି, ଲ୍ୟାଣ୍ଡଫର୍ମ ଏସବୁରୁ କ୍ୱେଶ୍ଚନ୍ ଆପଣଙ୍କର ଆସିପାରିବ। ତାମାନେ ଯାହା ଯାହା ଆମେ ଟପିକ୍ କଭର କରୁଛେ, ଦେଖନ୍ତୁ କୋଉଟା ଏଠି ଛାଡ଼ି ଯାଉଛି। ଅଲମୋଷ୍ଟ ସବୁ ଜୋଗ୍ରାଫି ଟପିକ୍ ଏଠି କଭର ହେଇଥିବ। ରିଭର୍ସ ଅଫ୍ ଇଣ୍ଡିଆ, କାରଣ ଆଉ ଡ୍ରେନେଜ୍, ଏଇ ଦୁଇଟା ମୋର ମୋଷ୍ଟ ଇମ୍ପର୍ଟାଣ୍ଟ। ତେଣୁ ରିଭର ସିଷ୍ଟମ ମୋର both India and Odisha mention କରିଛି। ତାପରେ ନଦୀର ଅରିଜିନ୍, ନଦୀର ଲେନ୍ଥ, ଟ୍ରିବ୍ୟୁଟାରୀ, ଏଇସବୁ ଜିନିଷକୁ ବେଶୀ ଆମେ ଦେଖିବା। ଏଇଗୁଡ଼ା ତ ମେନ୍ ପାର୍ଟ ନା ଓଡ଼ିଶାର, ମାନେ ନଦୀର। ଦେନ୍ ଆସିଲା ଓଡ଼ିଶା ଜୋଗ୍ରାଫି ସ୍ପେସିଫିକ୍ ହେଉଛି ଆମର ନ୍ୟାଚୁରାଲ ଡିଭିଜନ, ଯେଉଁଟା ଆମେ କହୁଛେ ନର୍ମାଲି ଫିଜିଓଗ୍ରାଫିକ୍ ଡିଭିଜନ ପାଞ୍ଚଟା, ବା ଆମେ ଯଦି ଇଷ୍ଟର୍ନ ଘାଟ ନେବା ତାହେଲେ ଆମର ଚାରିଟା। ଦେନ୍ ଏଥିରେ ମୋର ମାଉଣ୍ଟେନ୍ ପିକ୍ ପଚାରିଛି ଆଣ୍ଡ ଇଷ୍ଟର୍ନ ଘାଟର ହାଇଟ୍ ପଚାରିଛି। ତ ଏଗୁଡ଼ାକ କ'ଣ ହେଉଛି ନା କିଛିଟା ବେସିକ୍ ରହୁଥିଲା, ଯେହେତୁ ଆମର ଲାଷ୍ଟ ଇୟର କ'ଣ ହେଉଛି ନା ମେନ୍ସରେ ପ୍ରଥମ ଥର ପାଇଁ ଓଡ଼ିଶା ପାର୍ଟ ପଚାରୁଥିଲା। ଏବେ ଯେହେତୁ ଓଡ଼ିଶା ଜିକେ ଅଲରେଡ଼ି ପ୍ରିଲିମ୍ସରେ ପଚାରିছে, ତ ମେ ବି ଲେଭେଲ୍ ଆମର ବଢ଼ିପାରେ, ହେଲା, ଏଇଟା ମାଇଣ୍ଡରେ ଧରିକି ଚାଲିବା। ତାପରେ ଆସିଲା ଆପଣଙ୍କର ସଏଲ୍ ଟାଇପ୍। ତ ସଏଲ୍ ଟାଇପ୍ ଡିଷ୍ଟ୍ରିବ୍ୟୁସନ୍ ମୋର ଇଣ୍ଡିଆ ଆଣ୍ଡ ଓଡ଼ିଶାରେ ମେଜର କେମିତି ରହିଛି, ମାନେ ଏଠି ଯେମିତି ରେଡ୍ ସଏଲ୍, ଏଠି ସେମିତି ଆଲୁଭିଆଲ ସଏଲ୍। ମୋର ଟପ୍ ଥ୍ରୀ ସଏଲ୍କୁ ମନେ ରଖିବା କଥା ବି ଆପଣଙ୍କୁ କହିଛି। ତ ଏଗୁଡ଼ା ସବୁ ଗଲା ଏଥିରେ। ତାପରେ ଆପଣଙ୍କର ମିନେରାଲ ଆସିବ। ଓଡ଼ିଶା ମାନେ ମିନେରାଲ, ତ ନ୍ୟାଚୁରାଲି ମିନେରାଲ ମାନେ ଆଇରନ୍ ଓର୍, କ୍ରୋମାଇଟ୍, ବକ୍ସାଇଟ୍ ଦେଇଛି। ସେମିତି କୋଇଲା ହେଇଗଲା, ମାନେ କୋଲ୍ ହେଇଗଲା, ଆଉ ମ୍ୟାଙ୍ଗନିଜ୍ ହେଇଗଲା, କ୍ରୋମାଇଟ୍, ନିକେଲ, ୟାକୁ ସବୁ ଆମେ ଦେଖିବା। ମେଜର ଯେଉଁଗୁଡ଼ାକ ମିନେରାଲ ରହୁଛି, ଡିଷ୍ଟ୍ରିବ୍ୟୁସନ୍ କେମିତି ମୋର ରହୁଛି। ତାପରେ ହେଲା ଆଗ୍ରିକଲଚର। ତ ଆଗ୍ରିକଲଚର ମୋର କ୍ରପ୍ସ ରହିଗଲା, ଲେଗୁମିନସ୍ କ୍ରପ୍, ମାନେ ଆପଣଙ୍କର କଟନ୍ ହେଲା, କଫି। ତାମାନେ ଏଇ ସବୁ ଟପିକ୍ରେ ମୋର ମେନଲି କ୍ୱେଶ୍ଚନ୍ ଆସିଛି। ଏଇ ଯେଉଁ ନାଁ ଗୁଡ଼ା ଲେଖା ହେଉଛି, କାରଣ ଏଇ ଟପିକ୍ରେ ପର୍ଟିକୁଲାରଲି କ୍ୱେଶ୍ଚନ୍ ଆସିଛି, ତାମାନେ ଆମେ ଏକ୍ସପେକ୍ଟ କରିପାରିବେ କି କଟନ୍ ଆଉ କଫିକୁ ମୁଁ ଛାଡ଼ି ପାରିବିନି। ଏଥିରେ କ୍ୱେଶ୍ଚନ୍ ଆସିଛି ମାନେ ମେ ବି ଆସିପାରେ। ତେଣୁ ତା ସରାଉଣ୍ଡିଂରେ ଯାହା ମୁଁ ଜାଣିଛି ତାକୁ ରେଡି କରିବି, ତା ସହିତ ମୋତେ ଏକ୍ସଟ୍ରା ଟିକେ ଟିକେ ଦେଖିବାକୁ ପଡ଼ିବ। ଦେନ୍ ଆସିଲା ପାୱାର ପ୍ଲାଣ୍ଟ। ତେଣୁ ପାୱାର ପ୍ଲାଣ୍ଟ ମାନେ ଯେହେତୁ ମେନ୍ ହେଲା coal based thermal power plant ହିଁ ଆପଣଙ୍କର ମେନ୍ ରହିବ, ଯେହେତୁ ଓଡ଼ିଶା କଥା କୁହାହେଉଛି, ତ ଇଏ ରହିଲା ଆପଣଙ୍କର ଥର୍ମାଲ ପ୍ଲାଣ୍ଟ, ତାଲଚେର ଆଉ ଇବ୍ ଥର୍ମାଲ ଉପରେ ପଚାରିଥିଲା। ଦେନ୍ କ୍ଲାଇମେଟ୍ ଆଉ ମନସୁନ୍ ପ୍ୟାଟର୍ନ କହିବା ବୋଥ୍ ଇଣ୍ଡିଆ ଆଣ୍ଡ ଓଡ଼ିଶା, କାରଣ ଯେହେତୁ କ୍ଲାଇମେଟୋଲୋଜି ଟପିକଟା ଇମ୍ପୋର୍ଟାଣ୍ଟ, କନସେପ୍ଟ ଯଦି ଆପଣ କ୍ଲିୟର ଅଛନ୍ତି ତାହେଲେ ଇଣ୍ଡିଆ ଆଣ୍ଡ ଓଡ଼ିଶା ଆପଣଙ୍କୁ ଇଜି ଲାଗିବ। ଏଠି କ୍ଲାଇମେଟୋଲୋଜି ଉପରେ ପଡ଼ିନି, କିନ୍ତୁ ପଡ଼ିପାରିବନି ବୋଲି ମାନେ ନାହିଁ, କିନ୍ତୁ ଆମେ ଇଣ୍ଡିଆ ଆଣ୍ଡ ଓଡ଼ିଶାକୁ ଫୋକସ୍ କରିବା ନିହାତି। ଦେନ୍ ଆସିଲା ଆପଣଙ୍କର ଟ୍ରେଡ୍ ରୁଟ୍। ଟ୍ରେଡ୍ ରୁଟ୍ ମାନେ ଆମର ଯେମିତିକି ରୋଡ୍ ଉପରେ ସିଧା ପଚାରିଛି, ବିଗ୍ ଟ୍ରଙ୍କ ରୁଟ୍ ପଚାରିଥିଲା ଆଉ ବିଗ୍ ଇଞ୍ଚ ପାଇପ୍ ଲାଇନ୍। ଏଗୁଡ଼ା ହେଉଛି ସିଧା ସିଧା ଆମର ଟପିକ୍ ପଡ଼ିଥିଲା, ମାନେ ଆମେ ଇକୋନୋମିକ୍ ଜୋଗ୍ରାଫି କହିପାରିବା, ବିଭିନ୍ନ ପ୍ରକାର ରୋଡୱେଜ୍, ରେଲୱେଜ୍, ହାଇୱେଜ୍, ୟା ଉପରେ ସିଧା କ୍ୱେଶ୍ଚିନ୍ ଆସିଛି। ତାପରେ ଇଣ୍ଟରନ୍ୟାସନାଲ ଜୋଗ୍ରାଫି ମାନେ ଲଙ୍ଗେଷ୍ଟ ରିଭର କ'ଣ, ମାଉଣ୍ଟେନ୍ ରେଞ୍ଜ କ'ଣ, କୋଉଟା ଅର୍ବାନ ପପୁଲେସନ ଅଧିକ ରହୁଛି, ତ ଏଗୁଡ଼ା ସିଧା ସିଧା ଜିକେ ବା ଫ୍ୟାକ୍ଟ ବେସ୍ଡ ଆମେ କହିପାରିବା କ୍ୱେଶ୍ଚିନ୍ ଆସିଛି। ଓକେ, ତାପରେ ଗଲା ଆମେ ସେନ୍ସସ୍କୁ। ମୁଁ କହିଛି ସବୁବେଳେ କି ସେନ୍ସସ୍କୁ କେବେ ଛାଡ଼ିବେନି, ଆଉ ସବୁଠୁ ଲାଟେଷ୍ଟ ସେନ୍ସସ୍ ହେଉଛି ମୋର 2011 ସେନ୍ସସ୍। ତ ସେଇ ହିସାବରେ ପ୍ରିଭିୟସ୍ ଇୟର ଯଦି ଆପଣ ମନେ ପକେଇବେ PYQ ଗୁଡ଼େ ଆପଣଙ୍କର ଇମ୍ପୋର୍ଟାଣ୍ଟ ସେନ୍ସସ୍ରୁ କ୍ୱେଶ୍ଚିନ୍ ଆସିଥିଲା, ତ ଇନଡେପ୍ଥ ତାକୁ ଟିକେ ଷ୍ଟଡି କରିବେ। ଯେମିତିକି ଏଠି ମୋର ସେକ୍ସ ରେସିଓ ଆଉ ପପୁଲେସନ୍ ଡିଷ୍ଟ୍ରିବ୍ୟୁସନ୍ ପଚାରିଥିଲା, ଆହୁରି ବହୁତ ସାରା ଜିନିଷ ପଚାରି ପାରିବ, ପପୁଲେସନ୍ ଷ୍ଟଡିଜ୍କୁ ନେଇକି କନସେପ୍ଟ ବି ପଚାରି ପାରିବ। ଦେନ୍ ଆନ୍ସିଏଣ୍ଟ ସୁପର କଣ୍ଟିନେଣ୍ଟ, ଯେମିତିକି ଆମେ ସବୁ ଥିଓରି ପଢ଼ିଛେ, ଗୋଣ୍ଡୱାନା ଆଉ ପାଞ୍ଜିଆ ଆମର କେମିତି ରହୁଛି। ଆମେ ଯେଉଁ ତିନିଟା ମେନ୍ ଥିଓରି ପଢ଼ିଥିଲେ, କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି, ଆପଣଙ୍କର ସି ଫ୍ଲୋର ସ୍ପ୍ରେଡିଂ ଥିଓରି ବା ଆପଣଙ୍କର ହେଉଛି ଟେକ୍ଟୋନିକ୍ ପ୍ଲେଟ୍ ଥିଓରି, ଏଇଗୁଡ଼ା ମେଜର ତିନିଟାଙ୍କ ଥିଓରିକୁ ନେଇକି ସେ କ୍ୱେଶ୍ଚନ୍ ଆସିପାରିବ। ତାପରେ ବାୟୋସ୍ଫିୟର ରିଜର୍ଭ ଆଉ ରାମସର ସାଇଟ୍ ପଚାରିଛି ଓଡ଼ିଶା, ତାମାନେ ଚିଲିକା ଉପରେ ପଚାରିଛି, ଆଣ୍ଡ ଆପଣଙ୍କର ବାୟୋସ୍ଫିୟର ମାନେ ଶିମିଳିପାଳ ଯେହେତୁ ରହୁଛି, ଏଇ ଦୁଇଟା କହିଛି। କିନ୍ତୁ ଆମେ ଏକ୍ସପେକ୍ଟ କରିପାରିବା କି ଛଅଟାଙ୍କ ୱେଟଲ୍ୟାଣ୍ଡ ସାଇଟ୍, ରାମସର ୱେଟଲ୍ୟାଣ୍ଡ ସାଇଟ୍ ବା ମୋର ନ୍ୟାସନାଲ ପାର୍କ ବା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ବା ବର୍ଡ ସାଙ୍ଚୁରୀ ବା ଆଉ କିଛି ବି କ୍ୱେଶ୍ଚନ୍ ସେମିତି ଆସିପାରିବ। ଦେନ୍ ଆସିଲା ମୋର ହେଉଛି ବାୟୋସ୍ଫିୟର ରିଜର୍ଭ ପରେ ଆଗ୍ରୋ କ୍ଲାଇମେଟିକ୍ ଜୋନ୍। ତ ଆଗ୍ରୋ କ୍ଲାଇମେଟିକ୍ ଜୋନ୍ ଓଡ଼ିଶା ପଚାରିଛି, ଯେଉଁଟାକି ଆମେ ଜାଣିଛେ 10ଟା, କିନ୍ତୁ ମୋର ଇଣ୍ଡିଆର ହେଉଛି 15ଟା। ତ କେଉଁ ବି କମ୍ବିନେସନରେ ଆପଣଙ୍କୁ ଏଠୁ ଆସିପାରିବ, ମାନେ ଏଇ ପର୍ଟିକୁଲାର ଟପିକ୍ରୁ। ତାପରେ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା ଦେଇଛି ରାଙ୍କିଙ୍ଗକୁ ନେଇକି, ତ ରାଙ୍କିଙ୍ଗଟା ମୋର ଏଠି ଏରିଆ ୱାଇଜ୍ ଦେଇଛି, ପପୁଲେସନ୍ ବି ଆପଣଙ୍କର ଆଉ ଗୋଟେ କ୍ୟାଟେଗୋରୀ, ତେଣୁ ପପୁଲେସନ୍ ୱାଇଜ୍ ବି ପଚାରି ପାରିବ। ତ ଏଇଗୁଡ଼ା ଆମେ ଗୋଟେ ମେଜର ଆଇଡିଆ ପାଇଗଲୁ କି ଜୋଗ୍ରାଫିରେ କେଉଁ ଭଳିଆ ଆମର ଟପିକ୍ରୁ କ୍ୱେଶ୍ଚନ୍ ଆସିଛି ଆଣ୍ଡ ଆସିପାରିବ। ଦେନ୍ ଯିବା ଆମେ ସେକ୍ସନ ହିଷ୍ଟ୍ରିକୁ। ତ ହିଷ୍ଟ୍ରି ମୋର both India and Odisha art and culture ପାଖାପାଖି 18ରୁ 22ଟି କ୍ୱେଶ୍ଚନ୍ ମୋର ଆସିଥିଲା। ତ ସେଠି ଯଦି ମୁଁ ଦେଖିବି ଓଡ଼ିଶାର ରୁଲର, କାରଣ ମେଜରଲି ମୋର ହେଉଛି ଯଦି ମୁଁ କହିବି ଆମର ମେନ୍ ଡାଇନେଷ୍ଟି କିଏ କ'ଣ ରୁଲ୍ କରିଛନ୍ତି, କେଉଁ ଟାଇମ୍ରେ କ'ଣ ଆସିଛି, କେଉଁ କେଉଁ ମନ୍ଦିର କେଉଁ ଟାଇମ୍ରେ ବନିଛି, ସେଥିରୁ ସିଧା ସିଧା ଆସିଲେ, କାରଣ କପିଳେନ୍ଦ୍ର ଦେବ ଗୋଟେ ମେଜର ଆପଣଙ୍କର କ୍ୟାରେକ୍ଟର ରହିବେ, ତ ତାଙ୍କୁ ନେଇକି କ୍ୱେଶ୍ଚନ୍ ଆସିଛି। ତାପରେ ଆମର ଇଷ୍ଟର୍ଣ୍ଣ ଗଙ୍ଗ ଡାଇନେଷ୍ଟି ହେଇଗଲେ। ତାପରେ ଟେମ୍ପଲ, ଆର୍ଟ ଆଣ୍ଡ କଲଚର ମାନେ ଟେମ୍ପଲ ନିହାତି ରହିବ, ତେଣୁ ମନ୍ଦିର ଉପରେ କ୍ୱେଶ୍ଚନ୍ ଆସିଲା। ଲିଟରେଚର କଥା କହିବା ମାନେ ଆମେ କହିବା ଜାଣିଛେ ସବୁଠୁ ପ୍ରଥମେ ହେଲା ଆଦିକବି ସାରଳା ଦାସ, ତେଣୁ ଆମର ମିଡାଇଭାଲ ହଉ କି ଆନ୍ସିଏଣ୍ଟ କି ମଡର୍ଣ୍ଣ, ଏଇ ହିସାବରେ ଆମର ପୋଏଟଙ୍କର କ୍ରୋନୋଲୋଜି ବି ପଚାରି ପାରିବ। ତାପରେ ଆସିଲା ଆମର ଟେମ୍ପଲ ଆର୍କିଟେକ୍ଚର ଷ୍ଟାଇଲ, ଯେଉଁ ତିନିଟା ଆମେ ମେଜର ପଢ଼ିଥିଲେ। ଆଉ ମୁଁ ଏଠି ସବୁ ଜିନିଷ ବାରମ୍ବାର ମନେ ପକାଇ ଦେଉଛି କି ଆପଣମାନେ ଜାଣିଛନ୍ତି ଓଡ଼ିଶା ଜିକେର ପ୍ଲେଲିଷ୍ଟ ଆମେ ସେବେଠୁ ହିଁ ମୁଁ କହିଛି, ଯେଉଁଟାକି ଆପଣଙ୍କର 100+ ଭିଡ଼ିଓଜ ଅଛି, ତ ତାକୁ ଆଉ ଥରେ ରିଭିଜନ କରିବା ଟାଇମ୍ ଆସିଯାଇଛି, ତାକୁ ଛାଡ଼ିବା ଟାଇମ୍ ଆସିନି, ଠିକ୍ ଅଛି। ତାକୁ ପଢ଼ିବା ସହିତ ଆମକୁ ଜିଏସ୍ ବି ପଢ଼ିବାକୁ ପଡ଼ିବ। ତ ଯେତେବେଳେ ଆମେ କମ୍ପେୟାର କରିକି ଇଣ୍ଡିଆ ଓଡ଼ିଶା ପଢ଼ିବା, ତ ଆମକୁ ଆହୁରି ଇଜି ହେବ। ଦେନ୍ ଯଦି କହିବି ଆପଣଙ୍କର ଫ୍ରିଡମ୍ ଷ୍ଟ୍ରଗଲ୍, ଆପଣଙ୍କର ଓଡ଼ିଶାର ଫ୍ରିଡମ୍ ଷ୍ଟ୍ରଗଲ୍ ମୁଭମେଣ୍ଟ ହେଲା, ତ ସେଇଠି ମୋର ନିହାତି ଭାବରେ ପାଇକ ରେବେଲିୟନ, ପାଇକ ବିଦ୍ରୋହ ହେଇଗଲା, ଆଉ ମୋର ହେଉଛି ଘୁମସର ରେବେଲିୟନ, ବହୁତ ପପୁଲାର ମୁଁ କହିଥିଲି ଟ୍ରାଇବାଲ ରିଭୋଲ୍ଟ। ଯେହେତୁ ଟ୍ରାଇବ୍ ମୋର ଓଡ଼ିଶାର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ, ତେଣୁ ଟ୍ରାଇବାଲ ରିଭୋଲ୍ଟ ବି ସିମିଲାରଲି ମୁଁ କହିବି ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ, ସେଥିରୁ ସିଧା କ୍ୱେଶ୍ଚିନ୍ ଆସିପାରିବ। ମ୍ୟାଚ୍ the following ପଚାରିପାରେ ବା which of the following is not correct ବି ପଚାରିପାରେ।
ତାପରେ ଆସିଲା ଆମର ପ୍ରଜାମଣ୍ଡଳ ମୁଭମେଣ୍ଟ ହେଇଗଲା। ସିମିଲାରଲି ସେମିତି ଓଡ଼ିଆ ୟୁନିଫିକେସନ ମୁଭମେଣ୍ଟ, ଓଡ଼ିଆକୁ ଟୋଟାଲ ଉପରେ ଓଡ଼ିଶାକୁ ସେପାରେଟ୍ ଷ୍ଟେଟହୁଡ୍ ପାଇଁ କାହାର କାହାର କଣ୍ଟ୍ରିବ୍ୟୁସନ ରହିଛି, କିଏ କ'ଣ କରିଛନ୍ତି, ତା ଉପରେ ସିଧାସଳଖ କ୍ୱେଶ୍ଚିନ୍ ଆସିପାରିବ। ଫାର୍ଷ୍ଟ ଓଡ଼ିଆ ନ୍ୟୁଜ୍ ପେପର, ତାମାନେ ଷ୍ଟାଟିକ୍ ପାର୍ଟ ବି ପଡୁଛି। ତେଣୁ ଜିକେ ହିସାବରେ ଆମେ ଯାହା ବି ପଢ଼ିଛେ, ଏଗୁଡ଼ା ବି ମୋର ଏଠି ରହିଲା। ସିମିଲାରଲି ରାଉଣ୍ଡ ଟେବୁଲ କନଫରେନ୍ସ ଉପରେ ଆସିଲା, ଏଇଟା ହିଷ୍ଟ୍ରି ଆସ୍ପେକ୍ଟରେ ଦେଖିଲା। ତାପରେ ଆମର ଇଣ୍ଡିଆନ୍ ହିଷ୍ଟ୍ରିର ଆନ୍ସିଏଣ୍ଟରୁ ହରପ୍ପାନ କଲଚରରୁ ଆସିଛି। ତାପରେ କଳିଙ୍ଗ ୱାର, ଓଡ଼ିଶା କଥା ପଢୁଛେ ହିଷ୍ଟ୍ରି ମାନେ କଳିଙ୍ଗ ୱାରରୁ ନିହାତି। ତା ସହିତ ଆମେ ହାତୀଗୁମ୍ଫା ଇନସ୍କ୍ରିପସନ ବି ଦେଖିଥିଲେ। ଦେନ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି ଚାଇନିଜ୍ ଟ୍ରାଭେଲର, କାରଣ କେଉଁ ଟ୍ରାଭେଲର କେଉଁ ଟାଇମ୍ରେ ଆସିଛନ୍ତି, ସେଇ ଟାଇମ୍ରେ କେଉଁ ରାଜା ରୁଲ୍ କରୁଥିଲେ ବା କ'ଣ ଆମର ଇମ୍ପୋର୍ଟାଣ୍ଟ ଥିଲା, ଏଇଭଳି ସେ ଫର୍ମାଟ୍ରେ ପଚାରି ପାରିବ। ତାପରେ ଆସିଲା ଓଡ଼ିଶାର ସ୍କଲ୍ପଚର ପଚାରିଛି, ରକ୍ କଟ୍ ଯେଉଁଟାକି ଏଲିଫ୍ୟାଣ୍ଟ ଆଉ ଧଉଳି କଥା କହିଲା। ଦେନ୍ ନଅଙ୍କ ଦୁର୍ଭିକ୍ଷ। ମାନେ ଦେଖନ୍ତୁ, ଯେଉଁ ଯେଉଁ ଟପିକ୍ ଆମେ ବି ପଢ଼ିଥିଲେ ଆଉ ଏଗୁଡ଼ା ସେ ବତେଇ ହିଁ ଦେଇଛି କି ଏଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ। ମାନେ ଓଡ଼ିଶା ହିଷ୍ଟ୍ରି ପଢ଼ୁଛନ୍ତି ମାନେ ଏଇ ଟପିକ୍କୁ ଆପଣ ସ୍କିପ୍ କରିପାରିବେ ନାହିଁ। ତାପରେ ମୋର ଇମ୍ପୋର୍ଟାଣ୍ଟ ଡେଟ୍ସ ଆସିଲା ଆଉ ସତ୍ୟମେବ ଜୟତେ ଆପଣଙ୍କର ମୁଣ୍ଡକ ଉପନିଷଦରୁ ଆସିଛି ବୋଲି ଏଇଟା ବି କ୍ୱେଶ୍ଚିନ୍ ଆସିଛି। ବାକି ଇଣ୍ଡିଆନ୍ ହିଷ୍ଟ୍ରି ଲାହୋର ସେସନ୍ ଆଉ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରୁ ବି ପଚାରିଛି। INC session ତ ଇମ୍ପୋର୍ଟାଣ୍ଟ ରହିବ। ତେଣୁ ଆମେ ଯେହେତୁ ଦେଖନ୍ତୁ, ମେନ୍ସ ଏକ୍ଜାମଟା ଲାଷ୍ଟ ଟାଇମ୍ ମୋର କ'ଣ ଥିଲା ନା ଇଣ୍ଡିଆ ପ୍ଲସ୍ ଓଡ଼ିଶା ଥିଲା, ସେଥିପାଇଁ ଆପଣ କହିବେ ଓଡ଼ିଶା ପ୍ରଥମ ଥର ପଡ଼ୁଥିଲା ବୋଲି ଓଡ଼ିଶାକୁ ବେଶୀ ପ୍ରାୟୋରିଟି ମିଳିଥିଲା। କିନ୍ତୁ ଯେହେତୁ ଏପାଳି ପ୍ରିଲିମ୍ସରେ ସରିଛି, ତ ମୁଁ ତ ଏକ୍ସପେକ୍ଟ କରୁଛି କି ମେନ୍ସରେ ଏପାଳି ଆପଣଙ୍କର ଇଣ୍ଡିଆନ୍ ଜିଏସ୍ଟା ବେଶୀ ଅଧିକ ରହିବ, ଓଡ଼ିଶା ପାର୍ଟକୁ ଟିକେ କମ୍ ରହିବ, 50-50 ତ ରହିବନି। ତ ଦେନ୍ ଆମେ ଆସିବା ନେକ୍ସଟକୁ ଆପଣଙ୍କର ପଲିଟି ପାର୍ଟକୁ। ପଲିଟି ପାଖାପାଖି 15ରୁ 20ଟି କ୍ୱେଶ୍ଚିନ୍ ଥିଲା, ଯେଉଁଥିରେ କି ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଲା, DPSP ରହିଲା, ଫଣ୍ଡାମେଣ୍ଟାଲ ଡ୍ୟୁଟି ରହିଲା, ସେଡ୍ୟୁଲ୍ ରହିଲା, ଆପଣଙ୍କର ରହୁଛି ପ୍ରେସିଡେଣ୍ଟ ରହିଲେ, vice president, parliament, supreme court, high court, governor, emergency ଯାହା ବି ପ୍ରୋଭିଜନ ରହୁଛି, ଇଲେକ୍ସନ କମିଶନ, ଦେନ୍ ଆପଣଙ୍କର ଆମେଣ୍ଡମେଣ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା ରହୁଛି, ଆର୍ଟିକଲ ଉପରେ ଡାଇରେକ୍ଟଲି କ୍ୱେଶ୍ଚିନ୍ ଆସିଥିଲା ଆଉ କନସଲିଡେଟେଡ୍ ଫଣ୍ଡରୁ ଆସିଥିଲା। ତା ମାନେ କ'ଣ, ଏଇ ଯେଉଁ ଲାଇନ୍ ଗୁଡ଼ା କହିଲି, ଏଥିରେ ଆପଣଙ୍କୁ ସିଧାସଳଖ କେଉଁ ଫଣ୍ଡାମେଣ୍ଟାଲ ରାଇଟ୍ଟା ପଚାରିଥିଲା ବି ମେନସନ୍ କରିଛି। ତା ମାନେ ଯେଉଁଗୁଡ଼ାକ ଆମେ ରିପିଟେଡଲି ଫଣ୍ଡାମେଣ୍ଟାଲ ରାଇଟ୍ ପଢୁଛେ, ସେଥିରୁ ପୁଣି ଯେଉଁଗୁଡ଼ାକ ଆଉ ଟିକେ ଅଧିକ ଇମ୍ପୋର୍ଟାଣ୍ଟ ଆଉ ଯେଉଁଗୁଡ଼ା ଖାସ କରି ନ୍ୟୁଜ୍ରେ ଥିବ, ସେଇ ରିଗାର୍ଡିଂ ଆପଣଙ୍କୁ ଷ୍ଟାଟିକ୍ ପାର୍ଟ ପଚାରିପାରେ। ତେଣୁ କରେଣ୍ଟ ଆଫେୟାର୍ସକୁ ଟିକେ ଲାଇନ୍ ଅପ୍ ରଖୁଥିବେ, କାରଣ ଅଲଗା ଏକ୍ଜାମ୍ ପାଇଁ ବି ଆପଣ ଯଦି ପ୍ରିପେୟାର କରୁଥିବେ, ତାହେଲେ ସେଇଠୁ ମୋତେ ଷ୍ଟାଟିକ୍ ପାର୍ଟ ବି ମନେ ରଖିବା ଦରକାର, କାରଣ ସେଇଠୁ ସେ କେଉଁ ଆର୍ଟିକଲ ରିଲେଟେଡ୍ ଥିଲା ବି ପଚାରି ପାରିବ। ଯେମିତିକି ମୋର କେରଳାଟା କେରଲମ ହେଲା, ତ ସେଠି ମୋର ଆର୍ଟିକଲ 3 ଲାଗୁଛି। ବୁଝିପାରିଲେ କି? ଗୋଟେ ଏକ୍ଜାମ୍ପଲ କହୁଛି କି ଏଇଭଳି ଭାବରେ ଆପଣଙ୍କୁ ପଚାରି ପାରିବ। ଦେନ୍ ଯଦି ନେକ୍ସଟକୁ ଆସିବି, ମୋର ଇଣ୍ଡିଆନ୍ ଇକୋନୋମି ପାର୍ଟ ଦେଖନ୍ତୁ। ଇଣ୍ଡିଆନ୍ ଇକୋନୋମି, ଓଡ଼ିଶା ଇକୋନୋମି ଆଉ ବଜେଟ୍ ମିଶେଇକି ଆପଣଙ୍କର 20ରୁ 25ଟି କ୍ୱେଶ୍ଚନ୍। ତ ଆପଣ ୱେଟେଜ୍ ଜାଣିପାରୁଥିବେ କିଭଳି ଭାବରେ ପଡୁଛି। ସିଧାସଳଖ ଆମେ ଯାହା ପଢ଼ିଛେ, ଆପଣଙ୍କର ପୁରା ବଜେଟ୍ ଆଉ ସର୍ଭେକୁ ନେଇକି ମୁଁ ଗୋଟେ ସିଙ୍ଗଲ ପ୍ଲେଲିଷ୍ଟ କରିଛି, 7ରୁ 8ଟା ଭିଡ଼ିଓ ଅଛି, ବୋଥ୍ ଥିଓରି ଆଉ MCQ, ତାକୁ ନିହାତି ଦେଖନ୍ତୁ ଓଭରଅଲ୍। କିନ୍ତୁ ପୁରା ଡିଟେଲ୍ ପାଇଁ ଆପଣ ବ୍ୟାଚ୍ରେ ବି ଦେଖିପାରିବେ। ତ ଏଠି ୟୁନିୟନ ବଜେଟ୍ ରହିଲା, ଓଡ଼ିଶା ବଜେଟ୍ ରହିଲା। ତ ସେଇ ବଜେଟ୍ରେ କେଉଁ କେଉଁ ଟପିକ୍ ମୋର ଇମ୍ପୋର୍ଟାଣ୍ଟ, ଯେମିତିକି GDP growth ଗୋଟେ ହେଲା, ଓଡ଼ିଶା ହେଇଥିଲେ GSDP, India ହେଇଥିଲେ ମୋର GDP। ପର କ୍ୟାପିଟା ଇନକମ୍ ଗୋଟେ ଇମ୍ପୋର୍ଟାଣ୍ଟ, ଯୋଉଟାକି ଓଡ଼ିଶାର ପଚାରିଥିଲା। ଫିସ୍କାଲ ଡେଫିସିଟ୍ ଗୋଟେ ଇମ୍ପୋର୍ଟାଣ୍ଟ ଆମର କ୍ରାଇଟେରିଆ ବଜେଟ୍ର, ଯୋଉଟାକି ପଚାରିଛି। ତାପରେ RBI ଉପରେ କ୍ୱେଶ୍ଚନ୍ ଆସିଛି, ଲେବର ଫୋର୍ସ ଡେଫିନେସନ୍ ପଚାରିଛି। ଦେଖ, ଡେଫିନେସନ୍ ଉପରେ ଫୋକସ୍ କରିଛି। ଇଭିନ୍ ମୁଁ ତମକୁ କହିବି, ଲେବର ଫୋର୍ସ ପାର୍ଟିସିପେସନ୍ ରେଟ୍ ବି ସିଧାସଳଖ ଆପଣଙ୍କୁ ସର୍ଭେ ୱାଇଜ୍ ଡାଟା ପଚାରିପାରେ। MSME ର ଫୁଲ୍ ଫର୍ମ ପଚାରିଛି ଆଉ ପଭର୍ଟି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍। HDI ଉପରେ, ଇଣ୍ଡେକ୍ସ ଉପରେ କ୍ୱେଶ୍ଚନ୍ ଆସୁଛି। ତ ପଭର୍ଟି ଆଉ ଅନଏମ୍ପ୍ଲୟମେଣ୍ଟକୁ ବି ଆମେ ଏଠି ଦେଖିପାରିବା। ଡେମୋଗ୍ରାଫିକ୍ ଡିଭିଡେଣ୍ଡ, ତେଣୁ studies of population, census question ଆସିଛି ଆପଣଙ୍କର ଜୋଗ୍ରାଫି ପାର୍ଟରୁ। ତ ଡେମୋଗ୍ରାଫିରୁ ଆପଣଙ୍କର ଏଠି କ'ଣ ହେଉଛି ନା କ୍ୱେଶ୍ଚିନ୍ ଇକୋନୋମିକ୍ସରେ ଆସିଛି, ୱାର୍କିଂ ଏଜ୍ ଗ୍ରୁପ୍ ଆମେ କାହାକୁ କହୁଛେ, ବୁଝିପାରିଲେ? ତାପରେ ମୋର GST ଉପରେ ଆସିଲା, GST is a must. ତାପରେ ଆପଣଙ୍କର ପ୍ରଡକ୍ସନକୁ ନେଇକି କହିଛି, ଆଇଦର ଫୁଡ ଗ୍ରେନ୍ ହେଇଗଲା କି ଫିଶ୍ ପ୍ରଡକ୍ସନ, ଯେଉଁ ସେକ୍ଟର ମାନେ ଭଲ କାମ କରୁଛନ୍ତି ତାଙ୍କ ଉପରେ ପଚାରିଛି। ସିମିଲାରଲି ଏକ୍ସପୋର୍ଟ ଉପରେ ପଚାରିଲା। ନୀତି ଆୟୋଗ, ଇଏ ଆଉ ଗୋଟେ ଟପିକ୍ ଯୋଉଟାକି ନନ୍ ନେଗୋସିଏବଲ୍। ଏଇ ଟପିକ୍ରେ କ୍ୱେଶ୍ଚନ୍ ଆସେ ହିଁ ଆସେ ଆଣ୍ଡ ଆପଣ ଏକ୍ସପେକ୍ଟ କରି ହିଁ ପାରିବେ ନିହାତି। ସେ କରେଣ୍ଟ ଆଫେୟାର୍ସ ରିଲେଟେଡ୍ ହଉ କି ଇକୋନୋମି ହଉ, ତା ବିଷୟରେ ଯାହା ଜାଣିଛନ୍ତି, ଯେତେ ଜାଣିଛନ୍ତି ମନେ ରଖିବେ, କାରଣ ଯେହେତୁ ଫିସ୍କାଲ ହେଲ୍ଥ ଇଣ୍ଡେକ୍ସ ଆପଣଙ୍କର ଦିଥର ଯାକ ଟପ୍ ହେଇଛି ଓଡ଼ିଶା, ତେଣୁ ଓଡ଼ିଶା ଇକୋନୋମି ହିସାବରେ ନୀତି ଆୟୋଗକୁ ମନେ ରଖିବେ। ତାପରେ ଫିମେଲ ଦେଖନ୍ତୁ, ଲେବର ଫୋର୍ସ ପାର୍ଟିସିପେସନ ରେଟ୍ ମାନେ ଫିମେଲ ଓରିଏଣ୍ଟେଡ୍ ଜିନିଷ ବି ବେଶୀ ପଚାରେ। ସୁଭଦ୍ରା ସ୍କିମ୍ ଉପରେ ଯେହେତୁ କ୍ୱେଶ୍ଚନ୍ ଆସୁଛି, ତେଣୁ ସ୍କିମ୍କୁ ବି ଇମ୍ପୋର୍ଟାନ୍ସ ଦେବେ। ତାପରେ ଇନଫ୍ରାଷ୍ଟ୍ରକ୍ଚର ଟାଇପ୍ ଦେଲା ଆଣ୍ଡ ଓଡ଼ିଶାର ସଫ୍ଟୱେୟାର ଏକ୍ସପୋର୍ଟ କେତେ ଅଛି, ଟ୍ୟାକ୍ସ ରେଭିନ୍ୟୁ କେମିତି କ'ଣ ଆସୁଛି ଆଣ୍ଡ ତା ସହିତ ମିକ୍ସଡ ଇକୋନୋମିର କନସେପ୍ଟ। ତେଣୁ କନସେପ୍ଟ ଉପରୁ ବି କ୍ୱେଶ୍ଚନ୍ ଆସିଛି। ତ ଆମେ କହିପାରିବା ଏଠି ମୋର ଓଡ଼ିଶାର ଡାଇରେକ୍ଟଲି ଫ୍ୟାକ୍ଟ ବେସ୍ ବା ଡାଇରେକ୍ଟଲି ବଜେଟ୍ରୁ କ୍ୱେଶ୍ଚନ୍ ଆସିବା ସହିତ କିଛିଟା କନସେପଚୁଆଲ ପାର୍ଟ ବି ପଚାରିଛି। ତ ୟାକୁ ସିଧାସଳଖ ଆପଣଙ୍କୁ ଦେଖିବାକୁ ପଡ଼ିବ। ସେଥିପାଇଁ ମୁଁ ଟପିକ୍ ୱାଇଜ୍ ଆପଣଙ୍କୁ ଦେଇଛି, ସୋ that ଏଇ ସବୁ ଟପିକ୍କୁ ଆପଣ ନିହାତି କଭର କରିବେ। ଆଉ ଟିକେ ଆପଣଙ୍କୁ ଆଉ ଟିକେ କ୍ଲୋଜର ଲୁକ୍ରୁ ମୁଁ ଦେଖେଇ ଦେଉଛି କି ଏଗୁଡ଼ା ନିହାତି ଟଚ୍ କରିବେ। ତାପରେ ଆସିବା ଜେନେରାଲ ଇସ୍ୟୁଜ୍ ଅଫ୍ ଏନଭାୟରମେଣ୍ଟ। ଦେଖିପାରୁଛନ୍ତି, 15ରୁ 18ଟି କ୍ୱେଶ୍ଚନ୍ ଅଛି, କିନ୍ତୁ କେତେ ସାରା ଟପିକ୍ ରହୁଛି। ଏନଭାୟରମେଣ୍ଟ ଇକୋଲୋଜି ଏଇଟା କ'ଣ ହେଉଛି ନା କନସେପ୍ଟ ଯେତିକି ନୁହଁ, ସେତିକି କରେଣ୍ଟ ଆଫେୟାର୍ସ ବେସ୍ ରହୁଛି। କ'ଣ କ'ଣ ନ୍ୟୁଜ୍ରେ ଅଛି, ତାକୁ ନେଇକିନା ଓଡ଼ିଶା ଆଉ ଇଣ୍ଡିଆ କ'ଣ କରିଛି, ସେଇ ବେସିସ୍ରେ କ୍ୱେଶ୍ଚନ୍ ଆସିବ। ଯେମିତିକି ଫରେଷ୍ଟ କଭର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟା ମୁଁ ଜୋଗ୍ରାଫିରେ ବି କୁହେ, ଭେରି ଭେରି ଇମ୍ପୋର୍ଟାଣ୍ଟ ହେଉଛି ISFR। ତ ଦେଖନ୍ତୁ, 2023 ଅଲରେଡ଼ି ପଚାରିଛି।
ଇଏ ଗୋଟେ ବାଇନିଆଲ ରିପୋର୍ଟ, ଯୋଉଟାକି 2023 ଆପଣଙ୍କର ଏବେ ବି ଆସିପାରିବ, କାରଣ ଆପଣଙ୍କର ଅଲମୋଷ୍ଟ ଯଦି ମୁଁ କହିବି ଅକ୍ଟୋବର ଡିସେମ୍ବର ଆଡ଼କୁ 2025ର ପୁଣି ଏ ରିପୋର୍ଟଟା ଆସିବ। ତ ତାପରେ ବାୟୋଡାଇଭର୍ସିଟି ହଟସ୍ପଟ୍ ଦେଲା, ବାୟୋଜୋଗ୍ରାଫିକ୍ ଜୋନ୍ ଉପରେ ପଚାରିଛି, ବାୟୋସ୍ଫିୟର ରିଜର୍ଭ ଉପରେ ପଚାରିଲା, କ୍ଲାଇମେଟ୍ ଆକ୍ସନ ପ୍ଲାନ୍ କ'ଣ ପ୍ୟାରିସ୍ ଆଗ୍ରିମେଣ୍ଟକୁ ନେଇକି ହେଲା, କପ୍ ଉପରେ ପଚାରିଲା, କପ୍ 29। ତେଣୁ ଏଇଟା ଆମର ଆହୁରି ଲାଟେଷ୍ଟକୁ ଆସିବ। ସିମିଲାରଲି ରିନ୍ୟୁଏବଲ୍ ଏନର୍ଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଇଣ୍ଡିଆରେ ଯେହେତୁ ମୋର NAPCC ରହୁଛି, ଏଥିରେ ମୋର ଆଠଟା ମିଶନ ରହୁଛି ମିଶନ ଲାଇଫକୁ ନେଇକି। ଏଥିରେ କୋଉ ମିଶନଟା ରହିବ, କୋଉଟା ଯିବ, ଏଇଭଳି ବି କ୍ୱେଶ୍ଚିନ୍ ଆପଣ ଆସିପାରିବ। ତାପରେ କାର୍ବନ ଏମିସନ୍, କାରଣ କାର୍ବନ ଏମିସନ୍ ଆମେ ଜିରୋ କରିବାର ବି ପ୍ଲାନ୍ ରଖୁଛେ, ତ ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ ରହିଲା। ଦେନ୍ ସିମିଲାରଲି ରାଙ୍କିଙ୍ଗକୁ ନେଇକି ଆପଣଙ୍କର କ୍ୱେଶ୍ଚିନ୍ ଆସିଲା, ଏୟାର କ୍ୱାଲିଟି ଇଣ୍ଡେକ୍ସକୁ ନେଇକି ଆସିଲା। ସବୁ ଦେଖନ୍ତୁ, ଯୋଉଟା ବି ଆପଣଙ୍କର ନ୍ୟୁଜ୍ରେ ରହୁଛି ନା, ସେଇ ଜିନିଷକୁ ନେଇକି ରହିଲା। ତାପରେ ମୋର କିଛିଟା କନସେପଚୁଆଲ ମାନେ ଇମ୍ପୋର୍ଟାଣ୍ଟ ଡେ ଡେଟ୍ସ ଯେମିତି ରହିଲା, କୋଉଟା ମୋର ଏନଭାୟରମେଣ୍ଟ ଡେ କି କୋଉଟା ମୋର ଓଜୋନ ଡେ। ସିମିଲାରଲି ମୋର ହେଉଛି ମିଶନ ଗ୍ରୀନ୍ ହାଇଡ୍ରୋଜେନ୍ ମିଶନ ରହିଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି ବାୟୋଗ୍ୟାସ୍। ବାୟୋଗ୍ୟାସର କମ୍ପୋଜିସନ୍ କ'ଣ? ସବୁଠୁ ମେନ୍ ତ ମିଥେନ୍ ହେଉଛି, ତାପରେ ନେକ୍ସଟ ମୋର ମେନ୍ କମ୍ପୋଜିସନ୍ କୋଉଟା? ସିମିଲାରଲି ନ୍ୟାସନାଲ ଫରେଷ୍ଟ ପଲିସି ହେଲା, ଆଉ ଓଡ଼ିଶା ଷ୍ଟେଟ୍ ଆକ୍ସନ୍ ପ୍ଲାନ୍ ବି କ'ଣ ନେଉଛି ମୋର ଏନଭାୟରମେଣ୍ଟକୁ ନେଇକି। ତେଣୁ ଆମେ ଏଠି ଓଭରଅଲ୍ ଫରେଷ୍ଟକୁ ବେଶୀ ଆମେ ଇମ୍ପୋର୍ଟାନ୍ସ ଦେବା ଏନଭାୟରମେଣ୍ଟକୁ ନେଇକି, ରିନ୍ୟୁଏବଲ୍ ଏନର୍ଜିକୁ ନେଇକି। ତେଣୁ ଯାହା ଆମେ କନସେପ୍ଟ ପଢ଼ିଛେ, ଅଲମୋଷ୍ଟ ଆମେ ଏଥିରୁ ବହୁତଟେ ଜିନିଷ ପଢ଼ିଛେ ଅଲରେଡ଼ି, ତ ତାକୁ ଆମେ ଇଣ୍ଡିଆ ରିଗାର୍ଡିଂ ଯାହା ପଢ଼ିଛେ ତାକୁ ଏଠି ଆଡ୍ କରିବା, ଆଉ ଓଡ଼ିଶା ରିଗାର୍ଡିଂ ବି ହାଲକା ଫୁଲକା ରହୁଛି। କ୍ଲିୟର ହେଲା? ତ ଇଏ ରହିଲା ଆମର ସବୁ ଟପିକ୍, ଯୋଉଟାକି ମୁଁ ଅଲମୋଷ୍ଟ ତୁମକୁ ଟପିକ୍ ସହିତ ଲେଖିଦେଇଛି। ତ ନିହାତି ଭାବରେ ଆପଣମାନେ ଥରେ ଥରେ ପଢ଼ିପାରିବେ। ମୁଁ ଯାହା ବି ଡିସ୍କସନ୍ କରୁଛି ତା ଭିତରେ ଆପଣମାନେ ଥରେ ଥରେ ଦେଖିପାରୁଥିବେ। ତ ନିଜ ସହିତ ସାଇଡ଼୍ରେ ଗୋଟେ ନୋଟ୍ ରଖିଥିବେ, ନୋଟ୍ରେ ଟିକେ ଟିକେ ଆପଣମାନେ ଏଟାକୁ ଆଇଦର ସ୍କ୍ରିନଶଟ୍ ନେଇପାରିବେ, ନହେଲେ ନାହିଁ ନୋଟ୍ରେ ଏଟାକୁ ଲେଖି ନେଉଥିବେ। ଦେନ୍ ଯିବା ଫାଇନାଲି ଆମେ ୱେଟେଜ୍ ଆନାଲିସିସ୍କୁ ଯିବା। ଯାହା ଆମେ ଦେଖିଲେ, ଏବେ ଯଦି ୱେଟେଜ୍କୁ ମୁଁ ଯିବି ସିଧାସଳଖ, ଆପଣ ଦେଖନ୍ତୁ ଇଣ୍ଡିଆ ୱାର୍ଲଡ ଜୋଗ୍ରାଫିରୁ ମୁଁ ଦେଖନ୍ତୁ 2023, 24, 25ରେ ଓଭରଅଲ୍ PYQ ଦେଖିକି ଯଦି ମୁଁ ଆନାଲିସିସ୍ କରିବି, ଏଥିରେ 18ଟା କ୍ୱେଶ୍ଚନ୍, ତାପରେ ନେକ୍ସଟକୁ ମୋର 20ଟା କ୍ୱେଶ୍ଚନ୍ ଆସିଥିଲା। ଆଭରେଜ ପରସେଣ୍ଟେଜ ଯଦି ମୁଁ କହିପାରିବି ପ୍ରାୟୋରିଟି ବେସିସ୍ରେ ଦେଖନ୍ତୁ, ହିଷ୍ଟ୍ରି, ଆର୍ଟ ଆଣ୍ଡ କଲଚରର ମୋର 20 20 କ୍ୱେଶ୍ଚନ୍ ମାନେ ଆସିଥିଲା PYQ। Indian constitution polity ବି 20 20 ଆସିଥିଲା, କିନ୍ତୁ ଓଡ଼ିଶା ଇକୋନୋମି ଦେଖନ୍ତୁ 22ରୁ 20 କହିଛି, ଏନଭାୟରମେଣ୍ଟ ଇକୋଲୋଜି 20 20 ରହିଲା। ତ ନ୍ୟାଚୁରାଲି ମୋର ଜୋଗ୍ରାଫି ଟିକେ ବଢ଼ିଛି ଆଣ୍ଡ ତା ସହିତ ଇକୋନୋମି ପାର୍ଟଟା ଟିକେ କମିଥିଲା, କିନ୍ତୁ ଯେତିକି ପଡ଼ୁଛି ସେଟା ମୋର ମାନେ କ୍ୱାଲିଟି ଆସ୍ପେକ୍ଟ ରହିବ, ଯେହେତୁ ବଜେଟ୍ ଆଉ ସର୍ଭେ ସିଧାସଳଖ ରହୁଛି। ତେଣୁ ନିହାତି ପ୍ରାୟୋରିଟି ଦେଖନ୍ତୁ କିନ୍ତୁ ଭେରି ହାଇ ରହିଲା। ଏଠି ପ୍ରାୟୋରିଟି ଅଲରେଡ଼ି ସେ ମେନସନ୍ କରିକି ଦେଉଛି, ଏଇଟା ମୋର ଇକୋନୋମି ପାର୍ଟଟା ବହୁତ ଇମ୍ପୋର୍ଟାଣ୍ଟ ରହିବ, ବାକି ସବୁ ବି ମୋର ହାଇ ରହୁଛି। ତ ଏଗୁଡ଼ା ସବୁ ମୁଁ କମ୍ବାଇଣ୍ଡ ଆସ୍ପେକ୍ଟରେ ଆପଣଙ୍କର ଯେଉଁ 200ଟା କ୍ୱେଶ୍ଚନ୍ ଟୋଟାଲ ଥିଲା ତାକୁ ନେଇକି ଏଇଟା ମୁଁ ଗୋଟେ କାଢ଼ିଥିଲି, ଠିକ୍ ଅଛି। ତ ଏଠି ଦେଖନ୍ତୁ ସିମିଲାରଲି ସବୁ ଯଦି ମୁଁ କହିବି ଆପଣଙ୍କ 2023ର 24ର ପେପର ହିସାବରେ କୋଉଟା କୋଉଟା ଟପିକ୍ ମୋର ଇମ୍ପୋର୍ଟାଣ୍ଟ ରହୁଛି, ତ ନିହାତି ଭାବରେ ଏଠି ମୁଁ ସବୁ ଆପଣଙ୍କୁ ଦେଇଛି କୋଉଟା କୋଉଟା ଏକ୍ଜାକ୍ଟଲି ରହୁଛି। ତେଣୁ ଜୋଗ୍ରାଫି, ହିଷ୍ଟ୍ରି, ପଲିଟି ହେଲା, ଇକୋନୋମି, ଏନଭାୟରମେଣ୍ଟ ଆଉ ଆପଣଙ୍କର ଏଠି ଓଡ଼ିଶା ବଜେଟକୁ ବି କେମିତି କିଛି କିଛି ଜିନିଷ ଆପଣ ଜାଣିପାରିଲେ। ତ ନିହାତି ଚାହିଁବି ଆପଣମାନେ ଏଇଠି ଗୋଟେ ସଫିସିଏଣ୍ଟ ଆଇଡ଼ିଆ ପାଇସାରିଥିବେ କିଭଳି ଭାବରେ ଟପିକ୍ ପଡ଼ିଥିଲା। ଆଉ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଅଲରେଡ଼ି ଷ୍ଟାର୍ଟ କରିନାହାନ୍ତି, ମୁଁ ଚାହିଁବି ଆପଣମାନେ ଷ୍ଟାର୍ଟ କରନ୍ତୁ। ଆମର ବ୍ୟାଚ୍ ତ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି, ତେଣୁ ଏଇ ପ୍ରଗତି ବ୍ୟାଚ୍ରେ କ୍ଲାସ୍ ଅଲରେଡ଼ି ମୁଁ ବି ଷ୍ଟାର୍ଟ କରିସାରିଛି। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣମାନେ କ୍ଲାସ୍କୁ ଜଏନ୍ କରନ୍ତୁ, କାରଣ ଡିଟେଲ୍ ଯେତେବେଳେ ମୁଁ କହୁଛି ଡିଟେଲ୍ ଆପଣଙ୍କର କନସେପ୍ଟ ରହିବ ଥିଓରି ସହିତ, ତାପରେ ଆମର ବାକି ସବୁ ଜିନିଷ, କାରଣ ଏଣ୍ଟାୟାର ସିଲାବସ୍ କଭରେଜ ହେବ। ଏଥିରେ ମୋର ଓଡ଼ିଆ ରହୁଛି, ଇଂଲିଶ, ତା ସହିତ ଜିକେ, ମ୍ୟାଥ୍ ଚାରୋଟି ଯାକ ରହିବ। ତା ସହିତ ମୋର ଏଠି ହେଉଛି କେତେ ଘଣ୍ଟାର କ୍ଲାସ୍ ରହିବ, ମୋର ଫୁଲ୍ ଲେନ୍ଥ ମକ୍ ଟେଷ୍ଟ କେତେ ରହୁଛି, ତା ସହିତ ମୋର କ୍ଲାସ୍ ଆଉ ରିଭିଜନ PDF topic wise ମୋର ରହୁଛି। ଦେଖନ୍ତୁ PYQ ବି ରହିବ, ମକ୍ ବି ରହିବ, ଯୋଉଟାକି ଦୁଇଟାଙ୍କ ମୋର ଇମ୍ପୋର୍ଟାଣ୍ଟ। ତା ସହିତ ମୋର କ୍ଲାସ୍ ରହିବ। କ୍ଲାସ୍କୁ ଆପଣ ଏନି ଟାଇମ୍ ଦେଖିପାରିବେ ସ୍ପିଡ୍ କରିକି, ସ୍ଲୋ କରିକି। ତା ସହିତ ପର୍ସନାଲ ଗାଇଡାନ୍ସ ରହିବ, କାରଣ ଆପଣଙ୍କ ପାଖରେ ଟିଚରଙ୍କ ନମ୍ବର ରହିବ। ନମ୍ବର ଆପଣମାନେ ଜାଣିଥିବେ, ମୁଁ ଅଲରେଡ଼ି ଲାଷ୍ଟକୁ ଆପଣଙ୍କୁ ମେନସନ୍ କରିଦେବି। ଇଏ ରହିଲା ମୋ ନମ୍ବର, ଯୋଉଠିକି ଆପଣ ଡାଇରେକ୍ଟଲି ଟିଚରଙ୍କୁ କଣ୍ଟାକ୍ଟ କରିକି ବୁଝିପାରିବେ। ପର୍ସନାଲ ଗାଇଡାନ୍ସ ଅଲ୍ ଟାଇମ୍ ରହିବ। ତା ସହିତ ମୁଁ ଚାହିଁବି ଆପଣମାନେ ଯାହା ପ୍ରିପାରେସନ୍ କରୁଛନ୍ତି ସ୍ମାର୍ଟ ଷ୍ଟଡି କରନ୍ତୁ ଆଉ ରାଇଟ୍ ଡିରେକ୍ସନରେ ଯାଆନ୍ତୁ। ସେଇଟା ଭୁଲଭାଲ ହେଇଗଲା, ଆମେ ଯେତେ ଆମ ପାଖରେ ମେଟେରିଆଲ ଥିଲେ ବି ଆମେ ଭୁଲ ହିଁ କରିବା, ଆମର ଜିନିଷ କଷ୍ଟ ହେବ। ଯଦି ବି ଆପଣ ପାଉଛନ୍ତି, ମୁଁ ଚାହିଁବି କି ଆପଣ ସବୁଠୁ ସ୍ମାର୍ଟେଷ୍ଟ ୱେରେ ପାଆନ୍ତୁ, ମେହନତ କରିକି, ମେହନତ ନ କରିକି ନୁହଁ। ତେଣୁ ନମ୍ବରକୁ ସେଭ୍ କରିବେ। ତା ଛଡ଼ା ମୁଁ ଚାହିଁବି ଟେଲିଗ୍ରାମ ଚ୍ୟାନେଲ ଆପଣ ଜଏନ୍ କରନ୍ତୁ, ଜିକେ ବାଇ ସାଇ ମ୍ୟାମ୍, ଯୋଉଠିକି ରେଗୁଲାର କୁଇଜ୍ ପଡ଼ୁଛି, PDF ପଡ଼ୁଛି, ଯାହା ବି ଆପଣଙ୍କୁ ଫ୍ରିଲି ଆଭେଲେବଲ୍ ଅଛି ସେ ସବୁକୁ ଆପଣ ଆଟେମ୍ପ୍ଟ କରନ୍ତୁ। ତା ସହିତ ଆପଣମାନେ ନମ୍ବରରେ କନେକ୍ଟ ହେଇକି ଆପଣ କହିପାରିବେ, ମ୍ୟାଡ଼ାମ୍ ବ୍ୟାଚ୍କୁ ଜଏନ୍ କରିବାର ଅଛି, ମ୍ୟାଡ଼ାମ୍ ପ୍ରଗତି ବ୍ୟାଚ୍ର ଲିଙ୍କ୍ ଦିଅନ୍ତୁ। ସିମ୍ପଲି କହିବେ, ମ୍ୟାଡ଼ାମ୍ ପ୍ରଗତି ବ୍ୟାଚ୍ର ଲିଙ୍କ୍ ଦରକାର, ତ ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି। ସେ ଲିଙ୍କ୍ରେ ଆପଣ ଡାଇରେକ୍ଟଲି କ୍ଲିକ୍ କରିକି ପରଚେସ୍ କରିକି ଆପଣ ସବସ୍କ୍ରିପସନ୍ ନେଇକି କ'ଣ ହେଉଛି ବ୍ୟାଚ୍କୁ ଆସିପାରିବେ। କିନ୍ତୁ ଯଦି ଆପଣ ଚାହୁଁଛନ୍ତି ଏଇଭଳି ଭାବରେ କ୍ଲାସ୍କୁ ଆସିପାରିବେ, ଯେକୌଣସି ମୋର ଗୋଟେ କ୍ଲାସ୍ ଚାଲିଥିବ ଓଡ଼ିଶା ଟେକ୍ସଟବୁକ୍ ଚ୍ୟାନେଲରେ, ଆପଣ କ୍ଲାସ୍ର ତଳକୁ ଆସିଲେ ବି ଡେସ୍କ୍ରିପସନରେ ବି ଆପଣଙ୍କୁ ଲିଙ୍କ୍ ମିଳିଯିବ। ଏଇ ଯେକୌଣସି ଗୋଟେ ଲିଙ୍କ୍କୁ କ୍ଲିକ୍ କରିକି ବି ଆପଣ କ'ଣ ହେଉଛି ନା ଏଠିକି ଏଇଭଳିଆ ପେଜ୍କୁ ଆସିବେ। ଏଇ ପେଜ୍ରେ ଆପଣ ଆପ୍ଲାଏ କୁପନ୍ ଲଗେଇ ପାରିବେ, ଇଜେଡ୍ ସାଇ। ଆପ୍ଲାଏ କୁପନ୍ କଲା ପରେ ଆପଣଙ୍କୁ କ'ଣ ହେଉଛି ନା ଡିସକାଉଣ୍ଟ ମିଳିବ। ମୋ କହିବା କଥା ହେଉଛି କି ଆପଣ ଯେତେବେଳେ ନେଉଛନ୍ତି, ମୋତେ ନମ୍ବରରୁ ମାଗିକି ନେଇପାରିବେ ଲିଙ୍କ୍। ଯଦି ମୋତେ ମାଗୁନାହାନ୍ତି ବା ଯଦି ମୋତେ ମାଗିଲା ପରେ ବି ଆପଣଙ୍କୁ ଏଇଭଳିଆ ପେଜ୍ ହିଁ ଦେଖେଇବ। ଏଇ ପେଜ୍ରେ ଆପଣଙ୍କୁ ଏମିତି ନେବାର ଅଛି। ତେଣୁ ଯେଉଁଠି ସିଙ୍ଗଲ ସବସ୍କ୍ରିପସନରେ ସବୁ କିଛି ଗୋଟେ ଜାଗାରେ ମିଳୁଛି, ଆପଣ ନିଜ ସୁବିଧାରେ ଏନି ଟାଇମ୍ ଦେଖିପାରିବେ, ତ ଅସୁବିଧା କେଉଁଠି? ପର୍ସନାଲ ଗାଇଡେନ୍ସ ବି ଆପଣ ଟିଚରଙ୍କ ପାଇଲେ, ଯାହା ବି କ୍ଲାସ୍ ହେଉଛି ଆପଣ ଦେଖିଲେ, ଡାଉଟ୍ କିଛି ଆସିଲା ପଚାରିଲେ, କଣ୍ଟିନ୍ୟୁଅସଲି ମକ୍ କଲେ, ମକ୍ କଲା ପରେ ସ୍କୋର ପାଇଲେ, ଯାହା ବି ସ୍କୋର ନେଲେ ସେଇଟା ମୋତେ ପଚାରି ପାରିବେ କି ମ୍ୟାଡ଼ାମ୍, ଏଇ ସ୍କୋରଟା ଠିକ୍ ଅଛି ନା ଆଉ କିଛି ମୋତେ ଇମ୍ପ୍ରୁଭମେଣ୍ଟ ଦରକାର? ତ ଏତିକି ଲେଭେଲକୁ ହେଲା ପରେ ଆଉ କ'ଣ ଅସୁବିଧା? ତେଣୁ ନମ୍ବରକୁ ସେଭ୍ କରନ୍ତୁ, କିଛି ବି ଡାଉଟ୍ ଥିଲେ ଆପଣ ପଚାରିବେ। ଏଇ ଜିନିଷ ମୁଁ ହୋପ୍ କରୁଛି ଆପଣମାନେ ଜିଏସ୍କୁ ନେଇକି ଟିକେ ଆଇଡ଼ିଆ ଲଗେଇଥିବେ, ତ ଡର ଟିକେ କମିଥିବ। ତଥାପି ଆପଣମାନଙ୍କୁ ଆଉ କ'ଣ କ'ଣ ଦରକାର ଏଇ ଟପିକ୍ରେ, ମୁଁ ଚାହିଁବି ଆପଣମାନଙ୍କୁ ଡେଡିକେଟେଡଲି ଗାଇଡ଼ କରିବା ପାଇଁ। ତ ଆପଣ କମେଣ୍ଟ ସେକ୍ସନରେ ଜଣେଇବେ କି ଏଇସବୁ ଟପିକ୍ ବା ଜିଏସ୍ ସିଲାବସ୍ ପରେ ଆପଣଙ୍କୁ କ'ଣ ଦରକାର। ସିଜିଏଲ୍ ମେନ୍ସକୁ ନେଇକି କିଛି ବି ଆପଣଙ୍କର କ୍ୱେରି ଅଛି, ଆପଣମାନେ ନମ୍ବରକୁ କଣ୍ଟାକ୍ଟ କରନ୍ତୁ। ତା ସହିତ ଆପଣମାନେ ଟିକେ କମେଣ୍ଟ ସେକ୍ସନରେ ଜଣାଇବେ କ'ଣ କ'ଣ ଦରକାର। ମୁଁ ତ ଥିଲି, ସବୁବେଳେ ଅଛି ହିଁ। ବାକି ମୁଁ ଚାହିଁବି କି ରାଇଟ୍ ଟାଇମ୍ରେ ରାଇଟ୍ ଡିସିସନ୍ ଆପଣ ନିଅନ୍ତୁ ଆଣ୍ଡ ଆଗକୁ ବଢ଼ନ୍ତୁ। Wish you all the very best. ବାକି କଣ୍ଟିନ୍ୟୁଅସଲି ପଢ଼ି ଚାଲନ୍ତୁ, ମୁଁ ତ ଅଛି। ଆଉ କିଛି ବି ଦରକାର ହେଉଛି, ନମ୍ବରକୁ ସେଭ୍ କରିନେଇଥାନ୍ତୁ ଆଣ୍ଡ ଟେଲିଗ୍ରାମରେ ଜଏନ୍ ହେଇକି ରୁହନ୍ତୁ। ବାକି କୋଡ଼୍ ଆପଣମାନେ ଜାଣିଛନ୍ତି। ଯଦି ଆପଣ କିଛି ବି ଦରକାର ହେଉଛି, ଯଦି ମୁଁ ଆଭେଲେବଲ୍ ହେଇପାରୁନି, ଯେକୌଣସି ଟପିକ୍କୁ ସର୍ଚ୍ଚ କରିକି ଟେକ୍ସଟବୁକ୍ ଓଡ଼ିଶା ମାରିଲେ ମୋର କ୍ଲାସ୍ ଆସିବ। ଇଏ ବି ମୁଁ ଆପଣଙ୍କୁ ଉପାୟ ବତେଇଛି। ବାକି ପ୍ଲେଲିଷ୍ଟ ବହୁତ ସାରା ରହୁଛି, ତେଣୁ ପ୍ଲେଲିଷ୍ଟ ଓଡ଼ିଶା ଜିକେକୁ ନିହାତି ରଖନ୍ତୁ। ତା ସହିତ ଟପିକ୍ ୱାଇଜ୍ ମୋର ଜିଏସ୍ର ବି ପ୍ଲେଲିଷ୍ଟ ରହୁଛି, ସେଇ ପ୍ଲେଲିଷ୍ଟ ବି ଆପଣମାନେ ମୋ ଟେଲିଗ୍ରାମରେ ପାଇପାରିବେ। ନ ପାଇଲେ ଆପଣ ନିହାତି ପଚାରି ପାରିବେ। ତ ଏତିକିରେ ମୁଁ ସେସନକୁ ରଖୁଛି। I Hope ଆପଣମାନେ କିଛି ଜିନିଷ ବୁଝିପାରିଥିବେ। ନୂଆ ସେସନରେ ପୁଣି ଆମେ ଦେଖା ହେବା। Thank you.